ଆଜି କଳିଯୁଗରେ ମା ଅଛି, ମାତୃତ୍ୱ ନାହିଁ। ଭାଇ ଅଛି, ଭ୍ରାତୃତ୍ୱ ନାହିଁ। ବାପା ଅଛନ୍ତି, ପିତୃତ୍ୱ ନାହିଁ। ବୁଝିପାରୁଛନ୍ତି? ଆଜି ସ୍ତ୍ରୀ ଅଛି, ପତିବ୍ରତା ଗୁଣ ନାହିଁ। ସ୍ୱାମୀ ଅଛି, ଏକପତ୍ନୀ ବ୍ରତର ବିଶ୍ୱାସ ନାହିଁ। ପରନାରୀ ଲମ୍ପଟ ପୁରୁଷମାନେ ନିଜ ସ୍ତ୍ରୀ କି ଚକମା ଦେଖେଇ ପରନାରୀ ଭୋଗ କରୁଛନ୍ତି। ତେଣୁ ଆଜି ବୈକୁଣ୍ଠ ସମାନ ଘର ନର୍କରେ ପରିଣତ ହେଇଛି। ତେବେ ସଜନ ବୃନ୍ଦ, ବନ୍ଧୁ ବତ୍ସଳତା କେମିତି ଶୁଣନ୍ତୁ ନା। ପ୍ରଭୁ ଆସିଛନ୍ତି, ରାଜା ହେବେ, ବନବାସ ସରିଯାଇଛି, ଦୀପାବଳି ପାଳନ କରୁଛନ୍ତି ଅଯୋଧ୍ୟାବାସୀ। ରାମ ଆସିଛନ୍ତି ବୋଲି ଜ୍ୟୋତିଷ୍ମାନ ଦୀପ ଜଳାଉଛନ୍ତି ଅଯୋଧ୍ୟା ନଗରରେ। ପଚାରିଦେଲେ କୁଳ ପୁରୋହିତ ବଶିଷ୍ଠ, କହିଲେ ରାମକୁ କେବେ ରାଜା କରିବା? ସମସ୍ତେ କହୁଛନ୍ତି ରାମ ତ ମଙ୍ଗଳ ଭବନ ଅମଙ୍ଗଳ, ତାକୁ ଯେବେ ଚାହିଁବ ରାଜା କରିବ। ତାଙ୍କ ପାଇଁ ତିଥି ବାର ବେଳା ନକ୍ଷତ୍ରର ଆବଶ୍ୟକତା ନାହିଁ। ରାମ ନିଜେ ମଙ୍ଗଳ, ସେ ଯେବେ ଚାହିଁବେ। ଶନିବାରଟା ଖରାପ ବାର ନୁହେଁ ଘରୁ ବାହାରିବା ପାଇଁ। ଯାହା ନିଜ ଭିତରେ ମଙ୍ଗଳ ଅଛି, ଭଗବାନଙ୍କର ସୃଷ୍ଟି ହଉଛି ସବୁ ବାର, ସାତ ବାର। ମତେ କୁହ, ଶନିବାର ଦିନ ଆଇଏଏସ୍ ପରୀକ୍ଷା ଦେଇ ଜଣେ ପାଇଗଲା, ଚାକିରି ପାଇଗଲା, ହେଲେ ଶନିବାରଟା ଶୁଭ ନା ଅଶୁଭ? ସବୁ ବାର ଶୁଭ। ଆମେ ଯଦି ନିଜେ ମଙ୍ଗଳମୟ ହେଇଥିବା, ଅନ୍ୟର କଲ୍ୟାଣ ଚିନ୍ତା କରୁଥିବା, କାହାକୁ ହିଂସା କରିବା ନାହିଁ, ତେବେ ଆମ ପାଇଁ ସବୁ ବାର ଭଲ ବାର।
ହରି ହରି ବୋଲ।
ତେଣୁ ପଚାରିଲେ ରାମକୁ କୋଉ ଦିନ ରାଜା କରିବା? ସବୁଦିନ, ଯେବେ ଚାହିଁବେ। ରାମ ପାଇଁ ତିଥି ବାର ବେଳା ନକ୍ଷତ୍ରର କାଲକୁଲେସନ ଦରକାର ନାହିଁ। ବୁଝିପାରୁଛ? ତେବେ ରାମ ଭଗବାନଙ୍କୁ ରାଜା କରିବେ। ଏପର୍ଯ୍ୟନ୍ତ ନନ୍ଦୀଗ୍ରାମରୁ ଫେରି ନାହାନ୍ତି ଭରତ। ରାମ ଭଗବାନ କହିଲେ, ଏ ଭରତ, ମୁଁ ତ ଫେରି ଆସିଲି ଜଙ୍ଗଲରୁ, ତୁ କାହିଁକି ନନ୍ଦୀଗ୍ରାମରୁ ଆସୁନୁ ବାସକୁ? କହିଲେ, ଭାଇ, ଶପଥ କରିଛି ତୁମେ ଯେ ପର୍ଯ୍ୟନ୍ତ ରାଜଗାଦିରେ ନ ବସିଛ ସେ ପର୍ଯ୍ୟନ୍ତ ମୁଁ ନନ୍ଦୀଗ୍ରାମରୁ ଫେରିବିନି କି ସନ୍ନ୍ୟାସ ବ୍ରତ ଭାଙ୍ଗିବି ନାହିଁ। କହିଲେ, ଆହା, କୋଉ ଭଳିଆ ଶପଥ କରିଛି ଭରତ ଭାଇ ପାଇଁ। ଆହା, ତାପରେ କଣ ହେଲା? ସବୁବେଳେ ଯିବା ଆସିବା ଚାଲିଛି। ଆଉ ରାମ ଅଛନ୍ତି ଉଆସ ଭିତରେ, ଭରତ ଆସୁଛନ୍ତି, ସନ୍ଧ୍ୟା ବେଳେ ପଳେଇ ଯାଉଛନ୍ତି ନନ୍ଦୀଗ୍ରାମକୁ, ପୁଣି ସକାଳେ ଆସୁଛନ୍ତି। ରାଜା ହେବା ପାଇଁ ଯେତେବେଳେ ସବୁ ପ୍ରସ୍ତୁତି ସରିଗଲା, ଭରତ ଗୋଟେ ଲିଷ୍ଟ ଦେଖେଇଲେ ରାମ। କହିଲେ, ବଡ ଭାଇ ଦେଖିଲ, ଆପଣ ଯୋଉ ରାଜା ହେବେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି, ମୁଁ ତାଲିକା କରିଦେଇଛି, ଋଷି ମହର୍ଷି, ରାଜା ମହାରାଜା, ଆମ ବନ୍ଧୁବାନ୍ଧବ, ଆମ ରକ୍ତ ସମ୍ପର୍କୀୟ, ଆଚ୍ଛା ସମସ୍ତଙ୍କ ପାଇଁ ମୁଁ ତାଲିକା ପ୍ରସ୍ତୁତ କରିଦେଇଛି। ଆଚ୍ଛା ମୁଁ ତ ଛୋଟିଆ ପିଲା, ମୋର ଜ୍ଞାନ କେତେ, ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ଦୃଷ୍ଟିରେ କିଏ ଆଉ ରହିଗଲା ବାକି, କାହାକୁ ନିମନ୍ତ୍ରଣ ଦିଆଯାଇନି, ମୁଁ ଏତିକି ଲୋକଙ୍କୁ ନିମନ୍ତ୍ରଣ ଦେଇସାରିଛି। ପ୍ରଭୁ ରାମଚନ୍ଦ୍ର କିଛି କହିଲେ ନାହିଁ, କାରଣ ଲୀଳା କରିବେ ନା, ବନ୍ଧୁ ବତ୍ସଳତା ଦେଖେଇବେ। ତେଣୁ ରାମ ଚୁପ ରହି କିଛି କହିଲେନି, ନନ୍ଦୀଗ୍ରାମକୁ ଫେରିଗଲେ। ରାତିରେ ନନ୍ଦୀଗ୍ରାମରେ ଶୋଇଛନ୍ତି ଭରତ। ଏପଟେ ପ୍ରଭୁ ରାମଚନ୍ଦ୍ର ରାଜବାସ ଅଯୋଧ୍ୟାରୁ ଉଠି ପଡ଼ିଲେ ରାତି ଗୋଟାକ ବେଳକୁ, ନିଶାର୍ଥ ପ୍ରହର, ବିନା ଚପଲ, ବିନା କଠଉ, ବିନା ରଥରେ, ସାଥିରେ ପ୍ରହରୀ ନାହିଁ, ଏକୁଟିଆ ଚାଲି ଚାଲି ପଳେଇଲେ ନନ୍ଦୀଗ୍ରାମ। ଭରତକୁ ଉଠେଇଦେଲେ, କହିଲେ ଭରତ ଟିକେ ଉଠ। ଭରତ ଆଶ୍ଚର୍ଯ୍ୟ ଚାହୁଁଛନ୍ତି, କହିଲେ ସାଥିରେ ପ୍ରହରୀ, ସାଥିରେ ସାରଥି, ରଥ। କହିଲେ ନାଇଁ ରେ ଭରତ, ଏଡେ ବଡ ଗୁରୁତ୍ୱପୂର୍ଣ୍ଣ କାମ ଯେ ମୁଁ ଏକୁଟିଆ ପଳେଇ ଆସିଛି। ନିଜେ ନିଜେ ଚିନ୍ତା କଲେ ଭରତ, ରାତି ଅଧରେ କେତେ ବଡ ଗୁରୁତ୍ୱପୂର୍ଣ୍ଣ କାମ ବୋଲି ମୋ ଭାଇ ଏକୁଟିଆ ଆସିଛନ୍ତି, ଚପଲ ନାହିଁ, କଠଉ ନାହିଁ ପାଦରେ। କହିଲେ ଭାଇ ତେବେ କୁହ, ତମେ ତ ଯଦି ଖବର ଦେଇଥାନ୍ତ ପ୍ରହରୀ ହାତରେ ମୁଁ ଯାଇଥାନ୍ତି ଅଯୋଧ୍ୟାକୁ ରାଜବାସ, ତୁମେ ଆସିଛ ଏକୁଟିଆ ଚାଲି ଚାଲି। ମୋ ଭାଇ ଆହା, ବନବାସ ଦୁଃଖ ଏତେ ସହିଛନ୍ତି, ପୁଣି ଚାଲି ଚାଲି ଆସିଛ ଭାଇ, ମୋ ଆଖିରୁ ଲୁହ ଆସିଯାଉଛି। କହିଲେ ନାଇଁ ରେ ଭରତ, ତୁ କାନ୍ଦେ ନା, କାମଟା ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଆସିଛି। କହିଲେ ତେବେ ଭାଇ କୁହନ୍ତୁ କୋଉ କାମ, କାହିଁକି ଆସିଛ? କହିଲେ ଭରତରେ, ଇଏ ତୁ ଯୋଉ ପଚାରୁନଥିଲୁ କାହାକୁ ନିମନ୍ତ୍ରଣ ପତ୍ର ଦବା ବାକି ରହିଛି କିଏ, ମୋର ଭାଇ ରାତିରେ ମନେ ପଡିଲା ଜଣକ ବାକି ରହିଯାଇଛି।
ହରି ହରି ବୋଲ।
ଭରତ ପଚାରିଲେ, ଭାଇ କାଲି ସକାଳେ ଆପଣ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ହେବେ, ଆପଣଙ୍କୁ ଯାହାକୁ ଏ ରାତି ଅଧରେ ମନେ ପକେଇଛନ୍ତି ସେ ତ କେଡେ ବଡ ଭାଗ୍ୟବାନ ଲୋକ। ମୁଁ ଜାଣିବାକୁ ଚାହୁଁଛି କିଏ ସେ ଲୋକ, କୋଉ ରାଜ୍ୟର ରାଜା? ପ୍ରଭୁ ରାମଚନ୍ଦ୍ର କହିଲେ, ନାହିଁ ରେ, ସିଏ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। କହିଲେ, ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ମାନେ ସେ କୋଉ ରାଜ୍ୟର ରାଜା ହେଇଥିବେ? କହିଲେ, ନାଇଁ, ସେ ରାଜା ନୁହେଁ। କହିଲେ, ତେବେ କୌଣସି ଋଷି ମହର୍ଷି ହେଇଥିବେ ଭାଇ? କହିଲେ, ନାଇଁ ରେ ଭରତ, ସିଏ କୌଣସି ଋଷି ମହର୍ଷି ନୁହନ୍ତି। କହିଲେ, ତେବେ ଆମର କୌଣସି ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ? କହିଲେ, ନା, ସିଏ ବି ନୁହନ୍ତି। ଭରତ କୌତୂହଳ ପୂର୍ବକ ପଚାରିଲେ, ତେବେ ଆଉ କିଏ? ଏଡେ ବଡ ଭାଗ୍ୟବାନ ଲୋକ କିଏ, ଯାହାକୁ ରାମ ସ୍ୱୟଂ ରାତି ଅଧରେ ମନେ ପକେଇଛନ୍ତି, ସ୍ମରଣ କରିଛନ୍ତି? କିଏ ସିଏ? ମୋର ଆଉ ସନ୍ଦେହ ଦୂର କର, ମତେ ଆଉ କୌତୂହଳ ବଢାଅ ନା, ମୋର ଶିହରଣ ଜାଗି ଉଠୁଛି ଦେହରେ। କୁହ ବଡ ଭାଇ, କିଏ ସେ ଭାଗ୍ୟବନ୍ତ ଲୋକ? ପ୍ରଭୁ ରାମଚନ୍ଦ୍ର କହିଲେ, ଏ ଭରତ, ବନବାସ ଗଲା ବେଳକୁ ଗଙ୍ଗା ନଦୀ ପାରି କରିଥିଲା ଗୋଟେ କୈବର୍ତ୍ତ୍ୟ,
ହରି ହରି ବୋଲ।
ତାକୁ ଟିକେ ନିମନ୍ତ୍ରଣ ଦେବାକୁ ପଡିବ। ଭରତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଯିଏ ରାଜ୍ୟର ରାଜା ହବ, ଶଶାଙ୍ଗରା ଧରାର ରାଜା, ଆଜିକାଲି କିଏ ଗୋଟେ ବଡ ଚାକିରି କରିଦେଲେ ମାମୁଁ ଘର ଗରିବ ହେଲେ ବି ପଚାରୁନାହାନ୍ତି, ପିଉସୀଟା ଗରିବ ଲୋକ ହେଇଥିଲେ ପଚାରୁନାହାନ୍ତି, କିନ୍ତୁ ଯିଏ ରାଜଗାଦିରେ ବସିବ, ଏଡେ ବଡ ରାଜା, ଚକ୍ରବର୍ତ୍ତୀ ରାଜା ସିଂହାସନରେ ବସିବେ, ସିଏ ମନେ ପକଉଛନ୍ତି ଗୋଟେ କେଉଟକୁ, ଯିଏ ଗଙ୍ଗା ନଦୀ ପାରି କରିଥିଲା। କହିଲା, ଭାଇ, କାହିଁକି ଆପଣ ତାଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି? କହିଲେ, ଭାଇରେ, ଏ ସଂସାରରେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। ଆମ କାମରେ ଯିଏ ଆସିଛନ୍ତି, ଆମ କାମ ବେଳେ ଆମେ ତାକୁ ନିମନ୍ତ୍ରଣ ଦବା ଉଚିତ। ଜାଣିଛୁ ଭରତ, ଗଙ୍ଗା ନଦୀ ପାରି ହେଇସାରିଲା ପରେ ମୋ ପାଖରେ ପାହୁଲେ ନଥିଲା ତାକୁ ଘାଟ କଉଡି ଦବା ପାଇଁ। ତୋ ଭାଉଜ ସୀତା, ସ୍ୱାମୀର ଅନ୍ତରକୁ ଯିଏ ବୁଝିପାରେ ସେ ପ୍ରକୃତରେ ପତିବ୍ରତା ନାରୀ। ମୁଁ ମୁହଁ ଶୁଖେଇଥିଲା ବେଳେ ମୋ ଅନ୍ତରକୁ ବୁଝିପାରି ସୀତା ତା ହାତରୁ ସୁନା ମୁଦିଟା ଧରେଇ ଦେଲା। ମୁଁ ସେତେବେଳେ ସୀତାକୁ ପଚାରିଲି, ଏ କେଉଟ ପାରି କରିବା ମୂଲ୍ୟ ଟଙ୍କେ ଆଠଣା ଅଧଲେ ପାହୁଲେ, ଏ ମୂଲ୍ୟବାନ ମୁଦିଟା ତାକୁ ଆମେ ଦେଇଦବା ଜାନକୀ? ସ୍ୱାମୀ ପରୀକ୍ଷା କରୁଛନ୍ତି ସ୍ତ୍ରୀର ମନକୁ। ସେଠି ଜାନକୀ ହାରିଗଲେନି, ପରୀକ୍ଷାରେ ପାସ୍ କରିଗଲେ, ଫାର୍ଷ୍ଟ କ୍ଲାସ। ମାତା ଜାନକୀ କହିଲେ, ସ୍ୱାମୀ, ସୁନା ମୁଦି ମୂଲ୍ୟବାନ କହୁଛ, ମୋ ସ୍ୱାମୀଙ୍କ ହାତରେ ପୁରା କୋଡ଼ାଏ କଉଡ଼ି ନାହିଁ ଦବା ପାଇଁ, ମୋ ସ୍ୱାମୀର ଇଜ୍ଜତ ଚାଲିଯିବ ଯଦି ଘାଟ କଉଡ଼ି ନଦେବେ। ମୋ ସ୍ୱାମୀର ଇଜ୍ଜତ ମହତ୍ଵ ଆଗରେ, ମର୍ଯ୍ୟାଦା ଆଗରେ ଏ ସୁନା ମୁଦି ମୂଲ୍ୟବାନ ନୁହେଁ, ତାକୁ ଦେଇଦିଅ।
ହରି ହରି ବୋଲ।
ତେବେ ଭରତରେ ସେତିକି ବେଳେ ଗଙ୍ଗା ନଦୀ ପାରି କଲା ବେଳକୁ ସୁନା ମୁଦି ଗ୍ରହଣ କଲା ନାହିଁ କୈବର୍ତ୍ତ୍ୟ, କିନ୍ତୁ ମତେ ଗୋଟେ କଥା କହିଥିଲା। କଣ କହିଥିଲା ଭାଇ? କୈବର୍ତ୍ତ୍ୟ କହିଥିଲା, ହେ ଅଯୋଧ୍ୟାର ଦଶରଥଙ୍କ ପୁଅ ରାମଚନ୍ଦ୍ର, ତୁମର ପ୍ରକୃତ ପରିଚୟ ମୁଁ ପାଇସାରିଛି। ତେବେ ଦୀନବନ୍ଧୁ, ଆପଣ ଯେତେବେଳେ ନିଜ ଜୀବନରେ ଅତି ସୁଖରେ ଥିବେ, ଆନନ୍ଦ ପର୍ବ ପାଳନ କରୁଥିବେ ଆପଣଙ୍କ ଜୀବନରେ, ସେଇ ମହାଆନନ୍ଦ ବେଳେ ଯୋଉଟା ଚାଣକ୍ୟ କହିଥିଲେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ବନ୍ଧୁ କାହାକୁ କୁହାଯାଏ? ତେଣୁ କୈବର୍ତ୍ତ କହିଲେ, ଯଦି ଆପଣଙ୍କ ଆନନ୍ଦ ପର୍ବରେ ଆପଣ ମତେ ଛୋଟ ଲୋକଟାକୁ ମନେ ପକେଇ ପାରିବେ, ମୁଁ ଜାଣିବି ଯେ ଆପଣ ପ୍ରକୃତରେ ହଉଛନ୍ତି ବନ୍ଧୁବତ୍ସଳ।
ହରି ହରି ବୋଲ।
ତେବେ ଭରତରେ ସିଏ ଯେତେବେଳେ ଆମର ଉପକାର କରିଛି, ଆମ ସୁଖ ସୁବିଧା ବେଳେ ଆମେ ତାକୁ ଟିକେ ମନେ ପକେଇବାନି? ଯା ଟିକେ ଶୀଘ୍ର ପହରି ପଠେଇଦେ, ନିମନ୍ତ୍ରଣ କାର୍ଡଟା ଦେଇଦେ, ଗଙ୍ଗା ନଦୀ ତଟକୁ ଯାଇ ସେ କୈବର୍ତ୍ତକୁ ସେ ନିମନ୍ତ୍ରଣଟା ଦେଇଦବ। ତେବେ ସଜନ ବୃନ୍ଦ, ସେଇଥିପାଇଁ ଭଗବାନ ହଉଛନ୍ତି ଜଗତ ଯାକର ବଡ ବନ୍ଧୁ। କଣ କହୁଛନ୍ତି? ଆପଣ ସଂସାରରେ ଯୋଉ ବନ୍ଧୁ କରିଛନ୍ତି, ତାଙ୍କ ବାହାଘରକୁ ଆପଣ ସୁନା ମୁଦି ନେଇଥିବେ, ଆପଣଙ୍କ ବାହାଘରକୁ ସିଏ ସୁନା ମୁଦି ନହେଲେ ମୁହଁଟା ଏଡ଼େ, ଇଏ ପ୍ରକୃତ ବନ୍ଧୁ ନୁହେଁ। କିନ୍ତୁ ଭଗବାନ ଆପଣଙ୍କଠୁ କିଛି ଚାହାନ୍ତି? କିନ୍ତୁ ଆପଣ ଝିଅ ବାହାଘର, ପୁଅ ବାହାଘର, କାର ବନ୍ଧୁ ରହିଲେ ମାଉସୀ ଝିଅ, ପିଉସୀ ଝିଅକୁ 30,000 ଟଙ୍କାର ସୁନା ମୁଦି, 10,000 ଟଙ୍କିଆର ବରଗଡି ପାଟ ନଉନାହାନ୍ତି? ଠାକୁର ଘରେ 3 ଟଙ୍କିଆ ଛିଟକନାରେ ଠାକୁର ପୂଜା, ଭୋଗ ଦଉଛନ୍ତି ପଚିଲା କଦଳୀ, ଯାହା ଡଜନ 25 ଟଙ୍କା। କିନ୍ତୁ ବିପଦରେ ପଡ଼ିଲେ କାହା ପାଖକୁ ଧାଇଁ ଯାଉଛନ୍ତି?
ଆଚ୍ଛା।
ବିପଦରେ ପଡ଼ିଲେ କମ ଦେଲା ବାଲା ପାଖକୁ ଯିବା କଥା ନା ବେଶୀ ଦେଲା ବାଲା ପାଖକୁ ଯିବା କଥା?
ନାଇଁ ଆଜ୍ଞା, ବେଶୀ ଦେଲା ବାଲା କାହିଁ ଯିବ?
ଆଉ ଯେତେବେଳେ ବିପଦରେ ପଡୁଛ, ମାଉସୀ ଝିଅକୁ ଯାଇ କହିବା କଥା ନା ଆଉ, ମୋ ବିପଦରୁ ଉଦ୍ଧାର କର, ତତେ ମୁଁ 10,000 ଟଙ୍କା ପାଟ ଲୁଗା ଦେଇଦେବି। କିନ୍ତୁ ତମେ କାହା ପାଖକୁ ଯାଉଛ? ଯାହାକୁ 3 ଟଙ୍କିଆ ଛିଟକନା ଦେଇଛ, ସେଇ ଭଗବାନଙ୍କ ପାଦ ତଳେ ପଡୁଛ।
ବାସ୍।
ତେବେ ଦୁନିଆରେ ପ୍ରକୃତ ବନ୍ଧୁ କିଏ?
ଭୈରବ ଲେଖି ଦେଇଥିଲେ। କଣ ଲେଖିଥିଲେ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଦୂତ ହୋଇଯିବେ ହସ୍ତିନାପୁର।
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ।
ବୋଲ ଦୀନବନ୍ଧୁ ଜଗତ ନାରାୟଣ କେଶବ ସୁନ୍ଦର କି। ତେବେ ସଜନ ବୃନ୍ଦ, ସେଇ ଦୀନବନ୍ଧୁକୁ ଦିନ ରାତି ହୃଦୟରେ ସ୍ଥାପନା କରି ଡାକନ୍ତୁ, ଆପଣଙ୍କର ଦୁଃଖ ସୁଖ ଯନ୍ତ୍ରଣା ସବୁ ଦୂର ହେଇଯିବ। ଏ ସଂସାର ଲୋକ ସ୍ୱାର୍ଥପର, ଭଗବାନ କିନ୍ତୁ ସମସ୍ତଙ୍କୁ ଭଲ ପାଇଲା ବାଲା। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦଉଛି, କିନ୍ତୁ ଆପଣଙ୍କ ଏଇ ଭାଇମାନେ କିଏ 10 ଟଙ୍କା 20 ଟଙ୍କା ଦଉଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ମୋ ଗୁରୁଙ୍କ ନିର୍ଦ୍ଦେଶରେ ଡିସେମ୍ବର 11 ତାରିଖରୁ 15 ତାରିଖ ମହାଯଜ୍ଞ, କୋଟିଏ ଟଙ୍କା ଖର୍ଚ୍ଚ ହବ ଢେଙ୍କାନାଳରେ। ସେଟା ଆଗକୁ ଅଛି, ମୁଁ ନିମନ୍ତ୍ରଣ କାର୍ଡ ବି 2 ଖଣ୍ଡ ଆଣିଛି, ଦେବି। ତେବେ ସେ ଯଜ୍ଞରେ କୋଟିଏ ଟଙ୍କା ଖର୍ଚ୍ଚ ହବାକୁ ଯାଉଛି। ତେବେ ଆପଣମାନେ ଯଦି କିଛି ଅଞ୍ଜଳି ଦେବେ ବି, ସେ ଯଜ୍ଞରେ ନେଇକରି ମୁଁ ତାଙ୍କୁ କୋଷାଧ୍ୟକ୍ଷକୁ ଦେଇଦେବି। ସମସ୍ତଙ୍କର କିଛି ଟଙ୍କା ଆଠଣା ସେଠି ଲାଗିଥାଉ। ହଉ, ତେବେ ଭାଇ ଭଉଣୀମାନେ, ମୋ କଥାରେ ଆଜି ଯଦି ଶବ୍ଦଗତ, ଭାବଗତ, ଭାଷାଗତ, ଆପଣ ତ ସମ୍ବଲପୁରୀ ଭାଷା କହିଲା ବାଲା, ମୁଁ ତ ଢେଙ୍କାନାଳିଆ, କାଳେ ଭାଷାରେ କୌଣସି ଭୁଲ ତ୍ରୁଟି ହେଇଥିବ, ଭାଇ ଭଉଣୀ ମା ବାପା ମାନେ ଆପଣଙ୍କର ବିଶାଳ ହୃଦୟବତାର ସହିତ ସ୍ୱ କ୍ଷମା ଗୁଣରେ ମୋତେ ସାନ ପୁଅଟିଏ ବା ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ କଳ୍କୀ ଅବତାର ସେଇ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା।